ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟରେ କେଉଁ ସାହିତ୍ୟିକମାନେ ସରସ୍ୱତୀ ପୁରସ୍କାର ଲାଭ କରିଛନ୍ତି, ସେହିମାନଙ୍କ ବିଷୟରେ ଆଲୋଚନା କରିବା। ଏବେ ଚାଲନ୍ତୁ ଦେଖିବା କେଉଁ ସ୍ରଷ୍ଟାମାନେ ସରସ୍ୱତୀ ପୁରସ୍କାର ଲାଭ କରିଛନ୍ତି। ଓଡ଼ିଆ ସାହିତ୍ୟରେ ମାତ୍ର 3 ଜଣ ସ୍ରଷ୍ଟା ସରସ୍ୱତୀ ପୁରସ୍କାର ଲାଭ କରିବାର ଗୌରବ ଅର୍ଜନ କରିପାରିଛନ୍ତି। ସର୍ବପ୍ରଥମେ ପାଇଛନ୍ତି 1992 ମସିହାରେ ରମାକାନ୍ତ ରଥ ଶ୍ରୀରାଧା କାବ୍ୟ ପାଇଁ ସରସ୍ୱତୀ ପୁରସ୍କାର। ଦ୍ୱିତୀୟରେ ପାଇଛନ୍ତି 2000 ମସିହାରେ ମନୋଜ ଦାସ ଅମୃତଫଳ ଉପନ୍ୟାସ ପାଇଁ ସରସ୍ୱତୀ ପୁରସ୍କାର। ତୃତୀୟରେ ପାଇଛନ୍ତି 2007 ମସିହାରେ ଜଗନ୍ନାଥ ପ୍ରସାଦ ଦାସ ପରିକ୍ରମା କବିତା ପାଇଁ ସରସ୍ୱତୀ ପୁରସ୍କାର।